ଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରରେ ପାର୍କିଂ ବ୍ୟବସ୍ଥାକୁ ନେଇ ପୋଲିସ ଓକିଲ ଗଣ୍ଡଗୋଳକୁ ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଆଇପିସିର ଧାରା 186, 353, 427 ଓ 307ରେ ଓକିଲ ଏବଂ ପୋଲିସଙ୍କ ପକ୍ଷରୁ ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏହି ଘଟଣାର ତଦନ୍ତ କରୁଛି। କୋର୍ଟ ପରିସରରେ ଲାଗିଥିବା ସିସିଟିଭି ଭିଜୁଆଲକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ଆହତ ପୋଲିସ କର୍ମଚାରୀଙ୍କର ଓ ଅଫିସରଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ପୋଲିସ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। କୋର୍ଟ ପାଖ ଥାନାର ଏସ୍ଏଚ୍ଓ ରାଜୀବ ଭରଦ୍ୱାଜ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତାଙ୍କର 7ଟି ଷ୍ଟିଚ୍ ପଡ଼ିଥିବା ପୋଲିସ କହିଛି। ଅନ୍ୟପଟେ ପୋଲିସ ମାଡ଼ରେ ଆହତ ଦୁଇ ଓକିଲଙ୍କ ଚିକିତ୍ସା ପାଇଁ ବାର୍ ଆସୋସିଏସନ 2 ଲକ୍ଷ ଟଙ୍କା ଦାନ କରିଛି। ଗତକାଲି ଅପରାହ୍ନରେ କୋର୍ଟ ପରିସରରେ ପୋଲିସ ଭ୍ୟାନ୍ ପାର୍କିଂକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଉତ୍ତ୍ୟକ୍ତ ଓକିଲ ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ। ଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରରେ ପାର୍କିଂ ବ୍ୟବସ୍ଥାକୁ ନେଇ ପୋଲିସ ଓକିଲ ଗଣ୍ଡଗୋଳକୁ ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଆଇପିସିର ଧାରା 186, 353, 427 ଓ 307ରେ ଓକିଲ ଏବଂ ପୋଲିସଙ୍କ ପକ୍ଷରୁ ଭିନ୍ନ ଭିନ୍ନ ମାମଲା ରୁଜୁ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏହି ଘଟଣାର ତଦନ୍ତ କରୁଛି। କୋର୍ଟ ପରିସରରେ ଲାଗିଥିବା ସିସିଟିଭି ଭିଜୁଆଲକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ଆହତ ପୋଲିସ କର୍ମଚାରୀଙ୍କର ଓ ଅଫିସରଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ପୋଲିସ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। କୋର୍ଟ ପାଖ ଥାନାର ଏସ୍ଏଚ୍ଓ ରାଜୀବ ଭରଦ୍ୱାଜ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତାଙ୍କର 7ଟି ଷ୍ଟିଚ୍ ପଡ଼ିଥିବା ପୋଲିସ କହିଛି। ଅନ୍ୟପଟେ ପୋଲିସ ମାଡ଼ରେ ଆହତ ଦୁଇ ଓକିଲଙ୍କ ଚିକିତ୍ସା ପାଇଁ ବାର୍ ଆସୋସିଏସନ 2 ଲକ୍ଷ ଟଙ୍କା ଦାନ କରିଛି। ଗତକାଲି ଅପରାହ୍ନରେ କୋର୍ଟ ପରିସରରେ ପୋଲିସ ଭ୍ୟାନ୍ ପାର୍କିଂକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଉତ୍ତ୍ୟକ୍ତ ଓକିଲ ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ।